Class 9th, subject Geography and Economics. ଆଜିର ପ୍ରସଙ୍ଗ ହେଉଛି ପୂର୍ବ ଉପକୂଳ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ତେବେ ପିଲାମାନେ, ଏହାର କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା ଆସ। ପୂର୍ବ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ ଓ ଦକ୍ଷିଣାଂଶକୁ ବା ଦକ୍ଷିଣ ଭାଗକୁ କ୍ରମଶଃ କ'ଣ କୁହାଯାଏ? ଉତ୍ତର ହେଲା, ପୂର୍ବ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ ଉତ୍ତର ସରକାର, ନର୍ଦର୍ନ ସରକାର କୁହାଯାଏ ଏବଂ ଦକ୍ଷିଣ ଭାଗକୁ, ଚେନ୍ନାଇର ଦକ୍ଷିଣକୁ କରମଣ୍ଡଳ ଉପକୂଳ କୁହାଯାଇଥାଏ। ଆଉ ଗୋଟିଏ ପ୍ରଶ୍ନ ହେଲା, ଆନ୍ଧ୍ର ଉପକୂଳ ଓ ଓଡ଼ିଶା ଉପକୂଳ କାହାକୁ କୁହାଯାଏ? ଉତ୍ତର ହେଲା, ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ ଓ ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ କୁହାଯାଏ। ତ୍ରିକୋଣଭୂମି କାହାକୁ କୁହାଯାଏ? ଉତ୍ତର ହେଲା, ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣଭୂମି କୁହାଯାଏ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଲାକ୍ଷାଦ୍ୱୀପ କିପରି ଗଠିତ? ମାଲବାର ଉପକୂଳ ପଶ୍ଚିମକୁ ଆରବ ସାଗରର କେତେଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକୁ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ନାମରେ ନାମିତ। ଏଗୁଡ଼ିକୁ ଲାକ୍ଷାଡିଭ୍, ମିନିକୟ ଏବଂ ଆମିନଡିଭ୍ କୁହାଯାଉଥିଲା। 1973 ମସିହାଠାରୁ ସେଗୁଡ଼ିକ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଛି। ଏହାର କ୍ଷେତ୍ରଫଳ ମାତ୍ର 32 ବର୍ଗ କିଲୋମିଟର ଏବଂ ଏହାର ରାଜଧାନୀ କାଭାର୍ତ୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେତୋଟି ଦ୍ୱୀପକୁ ନେଇ ଗଠିତ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 550ଟି ଦ୍ୱୀପକୁ ନେଇ ଗଠିତ। ବ୍ୟାରେନ୍ ଦ୍ୱୀପ କେଉଁଠାରେ ଅବସ୍ଥିତ? ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଏହା ଏକମାତ୍ର ସକ୍ରିୟ ଆଗ୍ନେୟଗିରି।